ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମେନ ଓ ଇଓଙ୍କ ନାଁରେ ଏତଲା ଦେଲା ନଗର କଂଗ୍ରେସ। ବଲାଙ୍ଗୀର ସହରରେ ଆଜି ସକାଳୁ ଏକ ଦୁର୍ଘଟଣାରେ ମା ଝିଅଙ୍କ ନିରୀହ ଜୀବନ ଚାଲିଯାଇଛି। ରାସ୍ତାରେ ପଡ଼ିଥିବା ପଙ୍କ ହିଁ ଏହି ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ଲୋକେ ଅଭିଯୋଗ କରିଥିଲେ। ମ୍ୟୁନିସିପାଲିଟି ଦ୍ୱାରା ସହରର ବିଭିନ୍ନ ଜଳାଶୟରେ ପଙ୍କ ଉଦ୍ଧାର କାମ ଚାଲିଛି। ମ୍ୟୁନିସିପାଲିଟିର ଅବହେଳା ଯୋଗୁଁ ପଙ୍କ ପରିବହନ ବେଳେ ରାସ୍ତାରେ ପଡ଼ି ଅନେକ ଦୁର୍ଘଟଣାର କାରଣ ସାଜୁଥିବା ଅଭିଯୋଗ ହୋଇଛି। ତେଣୁ ଆଜିର ମର୍ମନ୍ତୁଦ ଦୁର୍ଘଟଣା ପାଇଁ ମଧ୍ୟ ମ୍ୟୁନିସିପାଲିଟି ହିଁ ଦାୟୀ ବୋଲି କଂଗ୍ରେସ ଅଭିଯୋଗ କରିଛି। ସେହି କ୍ରମରେ ନଗର କଂଗ୍ରେସ ପକ୍ଷରୁ ବଲାଙ୍ଗୀର ଟାଉନ ଥାନା ଅଧିକାରୀଙ୍କୁ ଚେୟାରମେନ ଓ ଇଓଙ୍କ ନାଁରେ ଲିଖିତ ଅଭିଯୋଗ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଦେଖୁନ୍, ମ୍ୟୁନିସିପାଲିଟିର ଅବହେଳା ଲାଗି ଆଜି ଦୁଇ ଦୁଇଟା ଜୀବନ ମା ଝିଅର ଯାଇଛେ। ସେଥିର ଲାଗି ଆଜି ଆମେ ବଲାଙ୍ଗୀର ମ୍ୟୁନିସିପାଲିଟି ଇଓ ଆଉ ଚେୟାରମ୍ୟାନ୍ ନାଁରେ ନଗର କଂଗ୍ରେସ ଆଡ଼ୁ ଆମେ ଟାଉନ୍ ଥାନାରେ ଏଫଆଇଆର୍ ଦେଇଛୁଁ। ଆଇଆଇସି ସାର୍କେ କହିଛୁଁ ଯେ ତାର ଉପରେ କାର୍ଯ୍ୟାନୁଷ୍ଠାନ କରବ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରେଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।